ହାରିଲା ପରେ ମନ ମାରି ବସିଥିଲେ ମମତା ଦିଦି। ଏପଟେ ହଠାତ୍ ଦିଦିଙ୍କୁ ଡାକିଲେ ମୋଦୀ। ବିଜେପି ଘୋଷଣା କଲା ନିଜର ମୁଖ୍ୟମନ୍ତ୍ରୀ, ହେଲେ କାହିଁକି ମମତା ଦିଦିଙ୍କୁ ଡାକିଲେ ମୋଦୀ? 15 ବର୍ଷ ଲଗାତାର ଶାସନ କରିଥିବା ମମତା ଦିଦି ସ୍ୱପ୍ନରେ କେବେ ଭାବିନଥିଲେ ଏମିତି ଶୋଚନୀୟ ଭାବେ ହାରିଯିବେ ଆଉ ରାତାରାତି ବଦଳିଯିବ ସବୁକିଛି, ହାତରୁ ଚାଲିଯିବ ମୁଖ୍ୟମନ୍ତ୍ରୀ ପଦ। ହାରିଲା ପରେ ବିଜେପି ନାଁରେ କେତେ ଅଭିଯୋଗ ଆଣିଲେ ଦିଦି ଯେ ବିଜେପି ଚାଲାକ କରି ହେରଫେର କରିଛି ନିର୍ବାଚନ, ଆଉ କହିଥିଲେ ମୁଁ ହାରିନି, ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବିନି। ଏସବୁ ଦେଖୁଥିଲେ ନରେନ୍ଦ୍ର ମୋଦୀ, ତଥାପି ଜିଦ୍ରେ ଥିଲେ ଦିଦି। କିନ୍ତୁ ଏପଟେ ରାଜ୍ୟପାଳ ନେଇଗଲେ ବଡ଼ ପଦକ୍ଷେପ ଆଉ ଦିଦିଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କରିଦେଲେ ବରଖାସ୍ତ। ଆଉ ଆଜି ବିଜେପି ଯେତେବେଳେ ଘୋଷଣା କରିଦେଲା ଶୁଭେନ୍ଦୁ ଅଧିକାରୀ ହେବେ ମୁଖ୍ୟମନ୍ତ୍ରୀ, ସେତେବେଳେ ଦିଦି ଆଉ ସହିପାରିଲେନି। ଆଜି ମମତା ଦିଦିଙ୍କ ସ୍ଥାନ ନେଇସାରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଏହାରି ଭିତରେ ଏବେ ଦିଦିଙ୍କୁ ଡାକିଛନ୍ତି ନରେନ୍ଦ୍ର ମୋଦୀ, ଯାହାକୁ ନେଇ ଚର୍ଚ୍ଚା ହେଉଛି ମୋଦୀ ଏହି ସମୟରେ କାହିଁକି ଦିଦିଙ୍କୁ ଡାକିଲେ, କାରଣ କ'ଣ? ତେବେ ଆସନ୍ତାକାଲି ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ଅଛି, ଆଉ ଏହାରି ଭିତରେ ମମତା ଦିଦିଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଉଥିବା କୁହାଯାଉଛି। କାରଣ ଏହା ମଧ୍ୟ ରାଜନୀତିର ଗୋଟିଏ ପ୍ରକ୍ରିୟା। ହାରିବା ଜିତିବା ଭିତରେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବାବେଳେ ରାଜ୍ୟପାଳଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ବ୍ୟକ୍ତି ଏବଂ ବଡ଼ ବଡ଼ ରାଜନେତା ସମସ୍ତେ ଉପସ୍ଥିତ ରୁହନ୍ତି ଆଉ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୁଏ। ଆଉ ଏହା ହେଉଛି ଗୋଟିଏ ରାଜ୍ୟର ନୂତନ ଭବିଷ୍ୟତ ଗଢ଼ିବା ପାଇଁ ନିଆଯାଉଥିବା ଶପଥ ଉତ୍ସବ। ଆଉ ଏଥିରେ ମମତା ଦିଦିଙ୍କୁ କେମିତି ବା ଭୁଲିଯିବେ ନରେନ୍ଦ୍ର ମୋଦୀ? 15 ବର୍ଷ ଧରି ଏହି ପଶ୍ଚିମବଙ୍ଗକୁ ଶାସନ କରିଥିଲେ ଦିଦି, ଆଉ ଶପଥ ଗ୍ରହଣ ଉତ୍ସବରେ ଆଜି ଦିଦିଙ୍କୁ ଡାକିଛନ୍ତି ନରେନ୍ଦ୍ର ମୋଦୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।